ଆହା, ବଲ୍ଲେ ବଲ୍ଲେ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅ ନା। ଆଉ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଆମ ବେଲ୍ ଆଇକନକୁ ଦବେଇବା ଭୁଲନ୍ତୁ ନାହିଁ।
ଗରିବର ଭାଗ୍ୟ। ଅଶୋକ ଖନ୍ନା ଆଜି ବହୁତ ଖୁସି ଅଛି, କାରଣ ଆଜି ସେ ନିଜ ନୂଆ କାରରେ ବସି ଅଫିସ ଯାଉଛି।
ଆରେ ଖନ୍ନା, କଣ ହଉଛି? ଓଏ ଜେଜେ, ଏଇ ନିଅ। ଆରେ ତମେ ବି ପ୍ରସାଦ ଖାଅ। ଆଜି ମୁଁ ମୋ ନୂଆ କାରରେ ଅଫିସ ଯାଉଛି। ପ୍ରସାଦ ତ ମୁଁ ଖାଇ ହିଁ ନେବି, କିନ୍ତୁ ଏଇ ଖୁସିରେ ତମେ କିଛି ଗରିବଙ୍କୁ ଯଦି ଖାଇବାକୁ ଦେଲ ତାହେଲେ ଆହୁରି ଭଲ ଲାଗିବ। ଓ ଖୁଆଇଦେବି ଜେଜେ, କିନ୍ତୁ କେହି ଗରିବ ତ ମିଳୁ। ଆଜିକାଲି ଗରିବ କୋଉଠି ମିଳନ୍ତି? ଉଡ଼ି ବାବା, ମୁଁ ଗରିବ ଅଛି ନା? କୁହ କଣ ଖୁଆଇବ? ଓ ପହରଦିନର ଶୁଖିଲା ରୁଟି। ହଁ, ଉଡ଼ି ବାବା, ମୁଁ ଏତେ ବି ଗରିବ ନୁହେଁ। ଦେଖ ଜେଜେ, ଏମିତି ନକଲି ଗରିବ ମିଳନ୍ତି, ସେଥିପାଇଁ କିଛି ଖୁଆଇ ପାରେନା। ଏ କଥା ତ ସତ ଅଟେ, କିନ୍ତୁ ତଥାପି ଧ୍ୟାନ ରଖିବ, ଯଦି କେହି ଗରିବ ମିଳେ ତ ତାକୁ ଖାଇବାକୁ ନିଶ୍ଚୟ ଦବ, ସେଥିରୁ ଆଶୀର୍ବାଦ ନିଶ୍ଚୟ ମିଳିବ। ଠିକ ଅଛି ଦାଦାଜୀ, ଚାଲ ମୁଁ ଅଫିସ ଯାଇକିରି ଆସୁଛି, ତାପରେ ସନ୍ଧ୍ୟାବେଳକୁ ଫ୍ୟାମିଲିକୁ ଲଙ୍ଗ ଡ୍ରାଇଭରେ ନେଇଯିବି। ହଁ G, okay, bye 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 ଜେଜେ। ଉଡ଼ି ବାବା, ସମ୍ଭାଳିକି ସନ୍ଧ୍ୟାବେଳକୁ ଲଙ୍ଗ ଡ୍ରାଇଭ ପାଇଁ ଗାଡ଼ି ଫେରେଇକି ଆଣିବ। ବା ବାବୁ, ନୂଆ ନୂଆ କାର। ଆରେ ଏଇ ଖୁସିରେ କିଛି ଦେଇଦିଅ ସାହେବ। ଆରେ କାହିଁକି ଦେବି? ଓ ତୁ ମତେ କାର କିଣିକି ଦେଇଛୁ କି? ଭଗବାନ ତ ଦେଇଛନ୍ତି ନା ସାହେବ। ତ ଭଗବାନଙ୍କ ମନ୍ଦିର ଭିତରେ ଯାଇ ଚଢେଇବି, ତତେ କାହିଁକି ଦେବି? ଚାଲ ଭାଗ ଏଠୁ, ଷଣ୍ଢ ଭଳିଆ ଶରୀର ପାଇଛୁ, ଭିକ କାହିଁକି ମାଗୁଛୁ? ପରିଶ୍ରମ କର। ଆପଣ କେବେ ଭିକ ମାଗିଛନ୍ତି ସାହେବ? ନା। ତ ଆପଣ କେମିତି ଜାଣିବେ ଭିକ ମାଗିବା କେତେ ପରିଶ୍ରମର କାମ ଅଟେ? ଚାଲ ଭାଗ।
ଭଲ ହେଲା ଆପଣ ଦେଲେନି ସାହାବ, ଯାଇକି କିଛି କାମ ତ କରିବ।
ସେଇ କଥା ତ।
ତ ଦିଅ, ମତେ କିଛି ଦେଇଦିଅ।
ତତେ କୋଉ ଖୁସିରେ ଦେଇଦେବି?
ଯୋଉ ଖୁସିରେ ତୁମେ ଖୁସି ଅଛ ସାହାବ, ସେଇ ଖୁସିରେ ଦେଇଦିଅ।
ଆଉ ମୁଁ ତ କୌଣସି କଥାରେ ଖୁସି ନାହିଁ।
ଆରେ ଆରେ, ତ ଦୁଃଖରେ ଦେଇଦିଅ। କଞ୍ଜୁସି କଣ ପାଇଁ କରୁଛ? ଭଗବାନ ତୁମର ଦୁଃଖ ଦୂର କରିଦବ।
ଠିକ ଅଛି, ଆଉ ମୁଁ ତତେ ମୋ ଅଫିସରେ ସଫାଇ କରିବାର କାମ ଦେଇଦଉଛି। ଚାଲ ଏବେଠୁ ମୋ ଅଫିସରେ କାମ କର, ଆଉ ମୁଁ ତତେ ଟିକେ ଆଡଭାନ୍ସ ଦରମା ବି ଦେଇଦେବି।
ଆରେ ଯା ଯା, ନିଜ କାମ ନିଜେ କର, ମୁଁ କଣ ପାଇଁ କରିବି? ଆସିଲା ବଡ କାମ ଦେବା ବାଲା। ଯାହା ମାଗୁଛି ଦେବା ବାଲା ଅଛୁ ତ ଦେ, ଜାଦା ଶାଣପତି ମତ କର।
ଆରେ ରାଗୁଛୁ କାହିଁକି? କାମ ଦାମ କରିବାର ନାହିଁ, ଆସି ଯାଇଛନ୍ତି ପଇସା ମାଗିବାକୁ।
ଆରେ କାମ ହିଁ ତ କରୁଛି, ଯା ନିଜ ରାସ୍ତା ଧର, ଏ ମୋ ଧନ୍ଦା ଖରାପ କରିନି ତୁ। ଆସିଯାଆନ୍ତି ନୂଆ କାରରେ ବସି ପୁରୁଣା ଭାଷଣ ଦେବା ପାଇଁ, ଯା ଯା।
ଓ ୟାର, ଇଏ ତ ମତେ ଭାଷଣ ଦେଇ ଚାଲିଗଲା।
ମୁହଁ ବନେଇକି ଖନ୍ନା ନିଜ କାର ଆଗକୁ ବଢେଇ ଲାଗେ। ଗୀତ ଗାଇ ଗାଇ ନିଜ ଗାଡ଼ିକୁ ସେ ଏବେ ଅନ୍ୟ ସିଗ୍ନାଲରେ ରଖେ। ସେତେବେଳେ ଆଉ ଗୋଟେ ଭିଖାରୀ ଆସେ। ସେ ନିଜ ଟୋକରିରେ କିଛି ବିକିବା ପାଇଁ ସାମାନ ଧରିକି ଆସେ ଆଉ କହେ,
ବାବୁ ବାବୁ ବାବୁ, କିଛି ନେଇନିଅ ବାବୁ। Pen refill, pencil, eraser, tissue paper କିଛି ତ ନେଇନିଅ ବାବୁ। ଆଉ ଦରକାର ନାହିଁ ଭାଇ, ସବୁ ମୋ ଘରେ ଅଛି। ଆରେ ବାବୁ, କିଛି ତ ନେଇନିଅ। ହେଁ, ଆଉ ଭିକ ମାଗିବାର ଏଇଟା ଗୋଟେ ଉପାୟ? ହେଁ, ଖୈର ଛୁଆଟା। ଓ ଏଇ ନେ। ଓ ଓ ଓ, କଣ କରୁଛୁ ତୁ? ଆରେ ତୋ ହାତ କଟିଯିବ, ତାର ବି ପଇସା ମାଗିବୁ ତୁ? ତୋତେ ତ। ନା ନା ବାବୁ, ମୁଁ କହୁଥିଲି ଆପଣ ପଇସା ଦେଲେ କିଛି ନେଲେ ନାହିଁ, କଣ ଦେବି? ଆରେ ମୋର କିଛି ଦରକାର ନାହିଁ, ଚାଲ ଏଠୁ। ତାହେଲେ ପଇସା କାହିଁକି ଦେଲେ ବାବୁ? ଆଉ ଦେଇଦେଲି ତତେ ଭିକାରୀ ଭାବିକି। ନା ବାବୁ, ଏ ଫାଟି ଯାଇଥିବା ପୁରୁଣା କପଡ଼ା ଦେଖି ମତେ ଭିକାରୀ ଭାବନ୍ତୁ ନାହିଁ। ଏହି ପରିସ୍ଥିତି ମୋର ଅବସ୍ଥା ଖରାପ କରିଦେଇଛି, କିନ୍ତୁ ଏବେ ବି ମୋ ମଧ୍ୟରେ ସ୍ୱାଭିମାନ ଏବଂ ସମ୍ମାନ ଅଛି। ଆଚ୍ଛା। ହଁ ବାବୁ, ଯଦି ଆପଣ ମୋ ପାଖରୁ କିଛି ନେଇଯିବେ ତ ମତେ ଲାଗିବ ମୁଁ ମୋର ସ୍ୱାଭିମାନ ହରେଇ ନାହିଁ। ଆଉ ଯଦି ନେବେନି ତ ଏଇ ନିଅନ୍ତୁ ଆପଣଙ୍କର 50 ଟଙ୍କା, ଆପଣ ପାଖରେ ରଖନ୍ତୁ।
ଏଇସବୁ ଶୁଣି ଖନ୍ନା ତାକୁ ଦେଖି ଲାଗେ ଆଉ ନିଜ ପର୍ସରୁ 500 ଟଙ୍କା ବାହାର କରିକି ତାକୁ ଦିଏ।
ଆଚ୍ଛା ଶୁଣୁ, ଏଠିକା ଏଇରାକ 500 ଟଙ୍କା। ତୋ ପାଖରେ ଯେତେ ଜିନିଷ ଅଛି 500 ଟଙ୍କାରେ ତ ହବ ହିଁ। ହଁ ହଁ ବାବୁ। ହଁ ତ ସବୁ ମତେ ଦେଇଦେ। ଆରେ ତୋ କଥା ଶୁଣି ମୁଁ ଖୁସି ହେଇଗଲି। ଆଉ ଯା ଭାଇ ଯା, 500 ଟଙ୍କା ରଖ ଆଉ ଖୁସିରେ ରହ।
ଆପଣଙ୍କଠୁ ମୁଁ 500 ଟଙ୍କା ରୋଜଗାର କଲି, ମୋତେ ବହୁତ ଭଲ ଲାଗିଲା ବାବୁ। ଆଜି ସତରେ ମୋ ଛୋଟ ଭାଇର ଆୟସ ହେଇଯିବ। ତାକୁ କାଲି ସ୍କୁଲରୁ ଏଇଥିପାଇଁ ବାହାର କରିଥିଲେ କି ଆମେ ତାର ଫିସ୍ ଦେଇପାରିନଥିଲୁ। ଏବେ ଯାଇକି ମୋ ଛୋଟ ଭାଇର ଫିସ୍ ଭରିବି, ତାକୁ ବହୁତ ପଢ଼େଇବି। ଗୋଟେ ଦିନ ସିଏ ବି ଆପଣଙ୍କ ଭଳିଆ ବଡ଼ ଗାଡ଼ିରେ ମୋତେ ବୁଲେଇବ। ଆପଣଙ୍କଠୁ ଅଧିକା 500 ଟଙ୍କାରେ ମୁଁ ଖୁସି ହେଲି ବାବୁ। ଆଉ ଶୁଣୁ। ଆଜ୍ଞା। ଏଠିକି ଆ। ଓ ଖନ୍ନା ମୋଟର୍ସର ଅଫିସ ଦେଖିଛୁ? ହଁ ଆଜ୍ଞା। ତ କାଲିଠୁ ସେଠିକି ଆସିଯିବୁ। ଯେପର୍ଯ୍ୟନ୍ତ ତୋ ଭାଇ ଏମିତି କାର ନ ନେଇଛି, ଆସିକିରି ଏ କାରଟା ସଫା କରିବୁ। ଆଉ ତୋ ଭାଇର ଫିସ୍ର ଡବଲ ଦରମା ଦେବି ମୁଁ। ହଁ, ସତରେ ବାବୁ? ଆପଣ ଜାଣିନାହାନ୍ତି ବାବୁ, ଆପଣ ଏମିତି କରିକି ଆମ ଗରିବମାନଙ୍କର ଭାଗ୍ୟ ବଦଳେଇ ଦେଲେ। ଯଦି ଏବେ ଛୋଟ ଭାଇର ଫିସ୍ ଭରିବାର ନଥାନ୍ତା ତ ଏବେ ମୁଁ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି। କିନ୍ତୁ କାଲି ସକାଳେ ନିଶ୍ଚୟ ଆସିବି ବାବୁ, ନିଶ୍ଚୟ ଆସିବି। ଓ ବାହେଗୁରୁ, ବାହେଗୁରୁ, ଓ ସତ କହିଛି କେହି, ବେଳେ ବେଳେ ଗୋଟେ ଛୋଟ ସାହାଯ୍ୟ ଗୋଟେ ଗରିବର ଭାଗ୍ୟ ବଦଳେଇ ଦିଏ।